ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପଥଚାରୀ ଏବଂ ବସ୍ ଯାତ୍ରୀଙ୍କ ପାଇଁ ଜଳ ସଙ୍କଟ ଦୂର କରିବା ପାଇଁ ଜଳେଶ୍ୱର ଅଞ୍ଚଳର ଅନ୍ୟତମ ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ପକ୍ଷରୁ ଜଳେଶ୍ୱର ବଡ଼ବଜାରଠାରେ ଏକ ସ୍ଥାୟୀ ଜଳଛତ୍ରର ଆୟୋଜନ କରାଯାଇଛି। ଏହି ଜଳଛତ୍ର ଗ୍ରୀଷ୍ମ ଋତୁ ଶେଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ଜଳଛତ୍ରକୁ ଜଳେଶ୍ୱର ପୋଷ୍ଟ ଅଫିସର ମୁଖ୍ୟ ରାମେଶ୍ୱର ହେମ୍ବ୍ରମ ଉଦ୍ଘାଟନ କରିଥିଲେ ଏବଂ ଉପଦେଷ୍ଟା ଯୁଗେଶ ରାଠି ଜଳଛତ୍ର ଦ୍ୱାରା ଲୋକେ କିପରି ଅଧିକରୁ ଅଧିକ ସୁବିଧା ପାଇପାରିବେ ସେ ବିଷୟରେ ଆଲୋକପାତ କରିଥିଲେ। ପ୍ରଥମ ଦିନ ଜଳଦାନ ସହିତ ଥଣ୍ଡା ଦହି ସରବତ ଲୋକଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ସମ୍ପାଦକ ତୁଫାନ ଆଚାର୍ଯ୍ୟ, ବାଲିଆପାଳ ଶାଖା ସଭାପତି ରାଜକିଶୋର ପାତ୍ର, ଜଗନ୍ନାଥ ଗୁଚ୍ଛାୟତ, ଶିବଶଙ୍କର ସାହୁ ଏବଂ ମେ ଆଇ ହେଲ୍ପ ୟୁ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ାଙ୍କ ସମେତ ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ। ସେହିପରି ଜଳେଶ୍ୱର ନୂଆବଜାରଠାରେ ମଧ୍ୟ ସଂଗଠନ ପକ୍ଷରୁ ଏକ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ।